ହରି ଓମ୍। ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆଜି ଦିନରେ କି କି ସବୁ ଶୁଭ କାର୍ଯ୍ୟ ରହିବା ସହିତ ଆମ ମାନଙ୍କ ରାଶିରେ ଆଜି କଣ କଣ ସବୁ ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜି ହେଉଛି ଆଜ୍ଞା ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଦିବା 1ଟା 50 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଦ୍ୱାଦଶୀ ତିଥି ଭୋଗ ହେଉଛି। ତେଣୁ ଆଜି ହେଉଛି ଆଜ୍ଞା ସର୍ବସମ୍ମତ ମୋହିନୀ ଏକାଦଶୀ। ଆଜି ରବିନାରାୟଣ ବ୍ରତ ରହିଛି। ଯୋଉମାନେ ଆଜି ବ୍ରତ ପୂଜା କରିବା ପାଇଁ ଚାହାନ୍ତି, ସେମାନେ ଆଜି ବ୍ରତ ରବିନାରାୟଣ ଓଷା ସହିତ ରବିନାରାୟଣଙ୍କର ଆରାଧନା ପାଇଁ ସେମାନେ ଆଜି ପୂଜା ମଧ୍ୟ କରିପାରିବେ। ତେଣୁ ଆଜିର ତାରିଖ 19-5-2024 ମସିହା ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 10 ମିନିଟ 49 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 15 ମିନିଟ 28 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର ହସ୍ତା ନକ୍ଷତ୍ର ରାତ୍ର 3ଟା 16 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଚିତ୍ରା ନକ୍ଷତ୍ର ଭୋଗ ହେଉଛନ୍ତି। ଆଜି କନ୍ୟା ରାଶିରେ ଚନ୍ଦ୍ର ଅହୋରାତ୍ର ଭୋଗ ହେଉଛନ୍ତି। ତେଣୁ ଆଜିର ଘାତବାର ମେଷ ରାଶିର ଘାତବାର ରହିଥିବା ବେଳେ ବୃଷ ରାଶି ପୁରୁଷ, ଧନୁ ରାଶି ମହିଳା ମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ମଧ୍ୟ ଆଜି ଭୋଗ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ ସୂର୍ଯ୍ୟ ଉଦୟରୁ ଦିନ 1:50 ମିନିଟ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଲାଗୁଛି ଏବଂ ଦିନ 1:50 ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦି ପାଦେ ପୁଷ୍କର ଦୋଷ ଲାଗୁଛି। ତେଣୁ ଯୋଉମାନେ ଆଜି ଶ୍ରାଦ୍ଧ କରୁଛନ୍ତି, ସେମାନେ ଆଜି ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ଶିମ୍ବ ଏବଂ ପୋଇ ଏ ଦିଟା ଯାକ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ମଧ୍ୟାହ୍ନ 4ଟା 39ରୁ 6ଟା 12 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହୁଛି ଏବଂ କାଳ ବେଳା ମଧ୍ୟ ଆଜି 10ଟା 5ରୁ 1:22 ମିନିଟ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ ହେଉଛି। ତେଣୁ ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟରୁ 7ଟା 47 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ରହିଛି। ତାପରେ 1:23ରୁ 2ଟା 48 ମିନିଟ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତ ବେଳା ରହିଛି। ଯଦି ଆମେ ମାହେନ୍ଦ୍ର ବେଳା ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 40ରୁ 4ଟା 33 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ମଧ୍ୟ ଭୋଗ ହେଉଛି। ତେଣୁ ଆଜି ଯଦି ଦେଖିବା, ମେଷ ରାଶିରେ ଆଜି ଅର୍ଥ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିପାରେ। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ ଗୋଟେ ଆନନ୍ଦର ବାତାବରଣ ରହିବ। ମାତ୍ର ମେଷ ରାଶି ପ୍ରତି ଯେହେତୁ ଆଜି ଘାତ ବାର ଭୋଗ ହେଉଛି, ହେଉଥିବା କାମଟା ଆଜି କେତେକାଂଶରେ ଆଜି ଅଟକି ଯାଇପାରେ। ମାତ୍ର ଆଜି ଆପଣ ତୀର୍ଥଯାତ୍ରା କରିବାକୁ ଆପଣଙ୍କୁ ପଡିପାରେ। ଦେବତା ମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ଲାଭ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣଙ୍କୁ କିଣାକିଣି କରିବା ପାଇଁ ପଡିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ ଏବଂ ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି ପିଲାଙ୍କର ସୁଖ ଆଜି ଆପଣ ଅନୁଭବ କରିବେ। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ବନ୍ଧୁ ବାନ୍ଧବ ମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା ହେବ। ଅର୍ଥ ଲାଭର ମଧ୍ୟ ଟିକେ ଯୋଗ ରହିଛି। ମାତ୍ର ଯାନ୍ତ୍ରିକ ତ୍ରୁଟି, ବାହାରକୁ ଯାତ୍ରା କଲା ବେଳେ ଦେଖି ଚାହିଁ ଯାତ୍ରା କରନ୍ତୁ। ଯାନ୍ତ୍ରିକ ତ୍ରୁଟି ହେତୁ ଆଜି ଯାତ୍ରାଟା ଟିକେ ଆଜି ବିଳମ୍ବ ମଧ୍ୟ ଘଟିପାରେ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ ଏବଂ ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଭଲ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିବ। ତେଣୁ ଯେହେତୁ ଆଜି ପୁରୁଷମାନ ବୃଷ ରାଶି ପୁରୁଷଙ୍କ ପାଇଁ ଘାତ ଚନ୍ଦ୍ର ଭୋଗ ହେଉଛି ନା, ଦେଖି ଚାହିଁ ଆଜି ଟିକେ ଯାତ୍ରା କରନ୍ତୁ। ତେଣୁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଗୋଟେ ଗୋଲାପୀ ରଙ୍ଗର ଆପଣ ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରନ୍ତୁ। ଆପଣ ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଦେଖିବା ମିଥୁନ ରାଶିରେ ଆଜି କୌଣସି କଥାକୁ ନେଇ ଆଜି ଆପଣ ଟିକେ ଅପମାନିତ ହେଇପାରନ୍ତି। ଯାତ୍ରା କଲା ବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ଆପଣ ଯାହାକୁ ଭଲ କଥା କହିବେ, ସେ ସେ କଥାକୁ ଆଜି ଆପଣଙ୍କୁ ଖରାପ ଭାବି ପାରନ୍ତି। ଗୃହରେ ଆଜି ଗୋଟେ ଅଶାନ୍ତିର ପରିବେଶ ରହିବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ମଧ୍ୟ ଆଜି ସମ୍ପୂର୍ଣ୍ଣ ହେଇଯାଇପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଆଜି ଠିକ ରହିବ ଏବଂ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ପ୍ରାପ୍ତି ହୋଇପାରେ। ତେଣୁ ସବୁ ପ୍ରକାର ଅଶୁଭ ଫଳକୁ ଦୂରେଇବା ପାଇଁ ଆଜି ଗୋଟେ କାମ କରନ୍ତୁ, ଆଜି ସେଇ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ହଠାତ୍ ଦ୍ରବ୍ୟ ଲାଭ ହେବାର ଗୋଟେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ଘଟିପାରେ। କିଛି ପୁରୁଣା ବନ୍ଧୁଙ୍କର ଗୃହକୁ ଆଗମନ ଘଟିବ, ଯାହା ଦ୍ୱାରା କି ଆପଣଙ୍କର ନ ହେଉଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯାଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବା ସହ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବାକୁ ପଡ଼ିପାରେ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଗର୍ବ ଅନୁଭବ କରିବେ। ବିଦେଶ ଯାତ୍ରାରେ ମଧ୍ୟ ଟିକେ ଯୋଗ ରହିଛି ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଉତ୍ତରତର ଉନ୍ନତିରେ ମଧ୍ୟ ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, କିଛି ପକ୍ଷୀଙ୍କୁ ଯଦି ଆପଣ କିଛି ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ଯଦି ଦେଖିବା ସିଂହ ରାଶିରେ ଆଜି ଅପମାନିତ ହେବାର ଟିକେ ଯୋଗ ରହିଛି। ଆଜି ଭଲ କଥା ଆପଣଙ୍କର କଥାକୁ କେହି ଶୁଣିବା ପାଇଁ ଆଜି ପ୍ରସ୍ତୁତ ରହିବେ ନାହିଁ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ଆଜିର ଦିନରେ ଆଜ୍ଞା ଆପଣ ଯେତେ ଦୂର ନୀରବ ରହିବେ, ଦିନଟି ଆଜି ଆପଣଙ୍କର ମଙ୍ଗଳ ରହିବ। ତେଣୁ ଗୃହରେ ଯୋଉ ପ୍ରକାର ଆନନ୍ଦର ବାତାବରଣ ରହିଲେ ମଧ୍ୟ କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ତେଣୁ ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଭଲ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବାର ଗୋଟେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ମହାପ୍ରଭୁଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ କନ୍ୟା ରାଶିରେ ଆଜି ଆପଣଙ୍କୁ ସଭା ସମିତିରୁ ଉଚ୍ଚ ପ୍ରଶଂସାର ପାତ୍ର ଆଜି ଆପଣ ହେବେ। ଆଜି ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ନେଇ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଗୃହକୁ ଆଜି ଅଚାନକ ବନ୍ଧୁମାନଙ୍କର ଆଗମନ ଘଟିବ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ପାରିବାରିକ ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ସାହି ପଡ଼ିଶା ମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ସ୍ଥାପନା ହେବ। ଗୃହ, ଭୂମି, ବାହନ ଇତ୍ୟାଦି ଆଜି ଆପଣ କିଣାକିଣି କରିବାକୁ ପଡିପାରେ। ଆଜି ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବାକୁ ଗୋଟେ ଯୋଗ ରହିଛି। ବାହାରକୁ ଯାତ୍ରା କରିବାକୁ ପଡିପାରେ। ଦେବତା ମାନଙ୍କର ଦର୍ଶନ ମଧ୍ୟ ଗୋଟେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଆଜ୍ଞା ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଗୋମାତାଙ୍କୁ କିଛି ଖାଦ୍ୟ ଦେଇ ଯଦି ଆପଣ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ରହିବ। ତେଣୁ ଆଜିର ତୁଳା ରାଶିରେ ଆଜି ବନ୍ଧୁ ବିଦ୍ୱେଷର ଗୋଟେ ଭାବ ଯୋଗ ରହିଛି। ବନ୍ଧୁମାନଙ୍କ ସହିତ ଆଜି ଗୋଟେ କଳିକଜିଆ ଟିକେ ହେଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମାନ ମନାନ୍ତର ଗୋଟେ ଯୋଗ ରହିଛି।
ପିଲାମାନଙ୍କର କଥାକୁ ନେଇ ଲାଗି ରହିଥିବା ବାଦ ବିବାଦ ଆଜି ଉଗ୍ର ରୂପ ନେଇପାରେ। ଦେଖି ଚାହିଁ ଆଜି ଆପଣ କଥାବାର୍ତ୍ତା କରନ୍ତୁ। ଶାରୀରିକ ସୁସ୍ଥତା କିନ୍ତୁ ବୃଦ୍ଧି ପାଇବ। ଅଚାନକ ଧନ ପ୍ରାପ୍ତି ହେତୁ ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। କିନ୍ତୁ ମଧ୍ୟାହ୍ନ ପରେ ଆଜ୍ଞା ଗୃହରେ ଗୋଟେ ଆନନ୍ଦର ବାତାବରଣ ରହିବ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭେଚ୍ଛାର ସୁଅ ଛୁଟିବ। ଆଶା କରିଥିବା ଦିଗରୁ ମଧ୍ୟ ଧନ ପ୍ରାପ୍ତି ମଧ୍ୟ ଘଟିପାରେ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବ। ତେଣୁ ସବୁ ପ୍ରକାର ଆଜ୍ଞା ଶୁଭ ଫଳକୁ ପ୍ରାପ୍ତି କରିବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ, ଭଗବାନ ନାରାୟଣଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ବିଛା ରାଶିରେ ଆଜି ଗୋଟେ ଅର୍ଥ ହାନିର ଟିକେ ଯୋଗ ରହିଛି। ବନ୍ଧୁବାନ୍ଧବ ମାନଙ୍କର ସମ୍ପର୍କ ଆଜି ଟିକେ ମାନେ ଖରାପ ହେବାର ଗୋଟେ ଯୋଗ ରହିଛି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ହେବ। ଦେଇଥିବା କଥାକୁ ରକ୍ଷା ନ କରିପାରିବାରୁ ଆପଣ ଆଜି ଟିକେ ଲୋକ ନିନ୍ଦିତ ହେଇପାରନ୍ତି। ଭାଗିଦାରୀ କ୍ଷେତ୍ରରେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଦିନଟି ଆଜି ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଗୋଟେ କାମ କରନ୍ତୁ। ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ରହିବ। ତେଣୁ ଧନୁ ରାଶିରେ ଆଜି ଯେକୌଣସି ଦିଗକୁ ଆପଣ ଯାତ୍ରା କରୁଛନ୍ତି, ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତି ହେତୁ ଅଟକିଥିବା କାମଟା ଆଜି ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଗୃହକୁ ଆଜି ଅତିଥି ଅଭ୍ୟାଗତ ଆଜି ଆସିପାରନ୍ତି। ଆପଣ ମଧ୍ୟ ଆଜି ବାହାରକୁ ଯିବାକୁ ପଡିପାରେ। ଦେବତା ମାନଙ୍କର ଦର୍ଶନ ମଧ୍ୟ ଗୋଟେ ଯୋଗ ରହିଛି। ଆର୍ଥିକ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। କିନ୍ତୁ ବନ୍ଧୁମାନଙ୍କ ସହିତ ଆଜି ଟିକେ ସମ୍ପର୍କ ଆଜି ଟିକେ ଖରାପ ରହିପାରେ। କଥା କହିଲା ବେଳେ ଆଜି ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ମହିଳାମାନଙ୍କ ପାଇଁ ଯେହେତୁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେଉଛି, ଯାତ୍ରା କଲା ବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କର ଟିକେ ବୃଦ୍ଧି ପାଇବ। ଭବିଷ୍ୟତ କଥାକୁ ନେଇ ମଧ୍ୟ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ସବୁ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ, ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା। ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଯଦି ଆପଣ ଜପ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ମକର ରାଶିରେ ଆପଣ ବାହାରକୁ ଯାତ୍ରା କଲା ବେଳେ ଆଜି ଟିକେ ଦେଖି ଯାଇ ଯାତ୍ରା କରନ୍ତୁ। ଆଜି ଦୁର୍ଘଟଣାର ଭୟ ଗୋଟିଏ ରହିଛି। ମାନ ମନାନ୍ତର ମଧ୍ୟ ଆଜି ଘଟିପାରେ। ଅଧିକ ଅର୍ଥ ଖର୍ଚ୍ଚର ଗୋଟେ ଯୋଗ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଟିକେ ଅସୁସ୍ଥତା ହେତୁ ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ମାତ୍ର ମଧ୍ୟାହ୍ନ ପରେ ବା ସନ୍ଧ୍ୟା ପରେ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଶୁଭ ସମାଚାର ମିଳିବ। ଅର୍ଥ ମଧ୍ୟ ଲାଭର ଗୋଟେ ଯୋଗ ରହିଛି। ସନ୍ଧ୍ୟା ପରେ ଗୋଟେ ଗୃହରେ ଗୋଟେ ଆନନ୍ଦର ବାତାବରଣ ଆଜି ଗୃହରେ ରହିବ। ଆଜି ଆପଣ ଯାହାକୁ ଯାହା କହିବେ, ସେ କଥା ସେ ଗୁରୁତ୍ୱ ସହ ନେଇ ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ଅର୍ଥ ଖର୍ଚ୍ଚ ସହିତ ଅର୍ଥ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ତେଣୁ ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେଇଯିବାରୁ ଆଜି କେତେକାଂଶରେ ମନଟା ଖୁସି ଅନୁଭବ ଆପଣଙ୍କୁ କରିବାକୁ ପଡ଼ିପାରେ। ତେଣୁ ସବୁ ପ୍ରକାର ଅସୁବିଧାକୁ ଦୂରେଇ ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଉଗ୍ରତାରାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଦେଖିବା, କୁମ୍ଭ ରାଶିରେ ଆଜି ଗୋଟେ ଅର୍ଥ ଲାଭର ଗୋଟେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଆଜି ଧନ ପ୍ରାପ୍ତି ମଧ୍ୟ ଘଟିବ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଯେଉଁ ଚିନ୍ତିତ ରହିଥିଲେ, ସେ ଚିନ୍ତାରେ ଆଜି ଆପଣ ମୁକ୍ତି ପାଇପାରନ୍ତି। ପରିବେଶ ସୁସ୍ଥ ରହିବ। ଶାରୀରିକ ଅସୁସ୍ଥତା ପରିବର୍ତ୍ତେ ସୁସ୍ଥତା ଆପଣ ଆଜି ଅନୁଭବ କରିବେ।
ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ବାହାରକୁ ଆଜି ବୁଲାଚଲା କରିବାକୁ ଯାଇପାରନ୍ତି। ଦେବତା ମାନଙ୍କର ଦର୍ଶନ ମଧ୍ୟ ଯୋଗ ରହିଛି। ଆଶା କରିଥିବା ଦିଗରୁ ସବୁ ପ୍ରକାର ଧନ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ଆପଣ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଗୋମାତାଙ୍କୁ ଯଦି କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ମା ଗୋମାତାଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ସବା ଶେଷ ରାଶି ଆଜି ମୀନ ରାଶିରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ଆପଣ ଖୁସି ଅନୁଭବ କରିପାରନ୍ତି। ଗୋଟେ ପରିବାର କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃ ଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଧନ ପ୍ରାପ୍ତିର ଯୋଗ ରହିଛି। ଅଟକିଥିବା କାମଟା ମଧ୍ୟ ଆଜି କେତେକାଂଶରେ ସମ୍ପୂର୍ଣ୍ଣ ହେଇଯାଇପାରେ। ଆଜି ଗୃହ, ଭୂମି, ବାହନ ଯଦି ଆପଣ ଆଜି କିଣା ବିକା କରିବା ପାଇଁ ଚାହୁଁଥାନ୍ତି, ଆଜି ଗୋଟେ ଦିନଟି ଉତ୍ତମ ରହିଛି। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଭଲ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ଦିନଟି ମଧ୍ୟ ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତିର ଗୋଟେ ଯୋଗ ରହିଛି। ତେଣୁ ଆହୁରି ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ଗୋଟେ ନାଲି ରଙ୍ଗ ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆଜି ଆପଣଙ୍କର ଘାତବାର ଆଜ୍ଞା ହଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଯଦି ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ମା ଭଗବତୀ ମହାଲକ୍ଷ୍ମୀଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି ଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମ ମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।